ମୋ ଷ୍ଟାଇଲରେ ଥରେ ସଜନା ଶାଗ ଭଜା ବନେଇକି ଦେଖନ୍ତୁ। ଭୋକ ନଥିଲେ ବି ଗୋଟେ ବେଲା ଜାଗାରେ ଦୁଇ ବେଲା ପଖାଳ ଖାଇଦେବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM life ଚ୍ୟାନେଲରେ ସ୍ୱାଗତ। ବହୁତ ହି କମ୍ ସମୟରେ ହେଲ୍ଦି ଏବଂ ଟେଷ୍ଟି ରେସିପି ସଜନା ଶାଗ ଭଜା। ସଜନା ଶାଗ ଦେହ ପାଇଁ ବହୁତ ହି ହିତକାର। ସଜନା ଶାଗ ନେବେ, ଏହିପରିକା କଅଁଳିଆ କଅଁଳିଆ ସଜନା ଶାଗ ନେବେ। ସଜନା ଶାଗର ଡେମ୍ଫରୁ ପତ୍ରକୁ ଅଲଗା କରି ନେବେ। କେବଳ ଆମେ ସଜନା ଶାଗ ପତ୍ରକୁ ରୋଷେଇ କରିବା, ତା ଡେମ୍ଫକୁ ଏହିପରିକା ବାଛି ନେବେ। ସବୁଠାରୁ ସହଜ ଏବଂ ସିମ୍ପଲ ଭାବରେ ସଜନା ଶାଗ ଭଜାକୁ ବନେଇବା। ଏହିପରିକା ସଜନା ଶାଗ ଭଜା ସହିତ ଆପଣମାନେ ବାସି ପଖାଳ ଖାଇବେ। ଭୋକ ନଥିଲେ ବି ଦୁଇ ବେଲା ପଖାଳ ଖାଇଯିବେ। ସଜନା ଶାଗ ଭଜାକୁ ବାସି ପଖାଳ ଭାତ ହେଇଥିବ, ଖାଇବା ପାଇଁ ପୁରା ମସ୍ତ ଲାଗିବ। ଏହିପରି ଭାବରେ ସବୁତକ ସଜନା ଶାଗର ଢେମ୍ପକୁ ଅଲଗା କରିଦେବା। ଆଉ ଏବେ ବରଷା ଦିନ, ସଜନା ଶାଗକୁ ଧୋଇବା ପାଇଁ ପଡ଼ିବନି। ଏବେ ଗୋଟେ କଢ଼ା ନେବା। କଢ଼ା ଗରମ ହେବା ପରେ ଏବେ ଆମେ କିଛିଟା ସୋରିଷ ତେଲ ଏଡ଼୍ କରିଦେବା। ତେଲ ଗରମ ହେବା ପରେ ଏଥିରେ ଆମେ 6ଟି ଶୁଖିଲା ଲଙ୍କା ଏଡ଼୍ କରିଦେବା। ଏଥିରେ ଏବେ 6ରୁ 7 କୋଲା ରସୁଣକୁ ଛେଚିକି ଏଡ଼୍ କରିଦେବା। ରସୁଣ ପୁରା ରେଡ଼୍ କଲର୍ ଆସିବା ଯାଏଁ ତେଲରେ ଭାଜି ନେବା। ଏବେ ଏଥିରେ ଆମେ ସଜନା ଶାଗକୁ ଏଡ଼୍ କରିଦେବା। ଏହିପରିକା ଟିକେ ମୋଟା କଢ଼ାକୁ ନେବେ ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ସଜନା ଶାଗରେ ଲୁଣ ଏଡ଼୍ କରିବା ପରେ ଚଟାପଟ ଖୁସନିରେ ଚଲେଇବେ। ଆଉ ଆମର ଗ୍ୟାସ୍ ହାଇ ଫ୍ଲେମ୍ରେ ଅଛି, ନହେଲେ ତଳ ସାଇଡ଼୍ ପୁରା ଜଳିଯିବ। ଖୁସନିରେ ଚଲାଉଥିବେ, ଟୋଟାଲି ଖୁସନି ଚଲେଇବା ବନ୍ଦ କରିବେନି। ଏହିପରିକା ଗୋଟେ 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 କରିନେବେ ଶାଗକୁ। ଦେଖନ୍ତୁ, ଶାଗ ଆମର ପୁରା ତେଲ ସହିତ ଭଲକି ମିକ୍ସ ହେଇଗଲା ଏବଂ ପୁରା କମି ମଧ୍ୟ ଆସିଲା। ଏବେ ଏଥିରେ ଆମେ ପାଣି ଅଳ୍ପ ଟିକେ ହାତରେ ନେଇକି ଏହିପରିକା ପାଣି ଆଡ଼୍ କରିବେ। ୟାଠୁ ଅଧିକ ପାଣି ଟୋଟାଲି ଆଡ଼୍ କରିବେନି। ପାଣି ଏଡ଼୍ କରିବା ପରେ ଏହିପରିକା ଖୁସନିରେ ଚଲାଉଥିବେ ଆଉ ଟୋଟାଲି ଢାଙ୍କିବେନି ସଜନା ଶାଗକୁ। ଢାଙ୍କୁଣୀ ଲଗେଇଦେଲେ ସଜନା ଶାଗର କଲର୍ ଚେଞ୍ଜ ହେଇଯିବ, ତାର ଖାଇବା ପାଇଁ ଟେଷ୍ଟ ଏତେ ଭଲ ଆସିବନି। ଖୁସନି ଟୋଟାଲି ଚଲେଇବା ବନ୍ଦ କରିବେନି, ପୁରା ଗୋଟେ ଗୋଟେ କରିକି କରିନେବେ ସଜନା ଶାଗକୁ। ଖୁସନି ଚଲେଇବା ବନ୍ଦ ହେଲେ ଗୋଟେ ଜାଗାରେ ସଜନା ଶାଗ ଠୁଳ ହେଇଯିବ। ଏହିପରିକା ଖୁସନିକୁ ଚଲାଉଥିବେ ଯେତେ ସମୟ ନାହିଁ ଆମର ଅଳ୍ପ ଟିକେ ପାଣି ଆମେ ଆଡ଼୍ କରିଛେ, ସେ ପାଣି କମି ନଯାଏ। ଦେଖନ୍ତୁ, ଏବେ ସଜନା ଶାଗରେ ପୁରା ପାଣି କମିଗଲା। ଏଥିରେ ଏବେ ଆଉ 10 କୋଲା ରସୁଣ ଛେଚା ଆଡ଼୍ କରିଦେବା। ଏଡ଼୍ କରିସାରିବା ପରେ ଆହୁରି ଆମର ଖୁସନି ଚଲେଇବା। ଖୁସନି ଚଲେଇବା ଟୋଟାଲି ବନ୍ଦ କରିବେନି। ସଜନା ଶାଗ ଭଜା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କଲର୍ ଦେଖନ୍ତୁ, ପୁରା ପରଫେକ୍ଟ ଅଛି ସଜନା ଶାଗ ଭଜା। ଗ୍ୟାସକୁ ବନ୍ଦ କରିବା ପରେ ଏହିପରିକା ଆଉ 2ରୁ 3 ମିନିଟ୍ ଖୁସନିକୁ ଚଲାଉଥିବେ। ଶାଗର ଗରମ ବାଷ୍ପଟା ବାହାରିଗଲେ ଏବେ ଖାଲି ଗରମ ଗରମ ସର୍ଭ କରିଦେବେ। ତା ସହିତ ବାସି ପଖାଳ ଭାତ ହେଇଥିବ। ଗୋଟେ ବେଲା ଜାଗାରେ ଆପଣମାନେ ଦୁଇ ବେଲା ପଖାଳ କେତେବେଳେ ଖାଇ ସରିଦେବେ, ଟୋଟାଲି ଜାଣିପାରିବେନି। ସିମ୍ପଲ୍ ରେସିପି ସଜନା ଶାଗ ଭଜା ରେସିପି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ।